ଶ୍ରମିକଙ୍କ ଉଦ୍ଧାର ପାଇଁ ପୁଣି ଆରମ୍ଭ ହେଲା ଡ୍ରିଲିଂ। ମେସିନ୍ ଖରାପ ଯୋଗୁଁ ଗତକାଲି ରାତିରୁ ବନ୍ଦ ରହିଥିଲା କାମ। ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଆହୁରି 9 ମିଟର ରହିଛି ବ୍ୟବଧାନ। ଉତ୍ତରକାଶୀ ଟନେଲରେ ଫସି ରହିଛନ୍ତି 41 ଶ୍ରମିକ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ସମ୍ବଲପୁରରୁ ଯାଇଛି ଅଗର ମେସିନ୍। ଗ୍ରୀନ୍ କରିଡର କରି ମାଲବାହୀ ଟ୍ରେନ୍ ଏବଂ ଟ୍ରେଲରରେ ପଠାଗଲା ମେସିନ୍। ମେସିନ୍କୁ ନେବା ପାଇଁ ସିଧାସଳଖ ତଦାରଖ କରୁଥିଲେ ତିନୋଟି ବିଭାଗ। ସ୍ଥାନାନ୍ତର ବେଳେ ଉପସ୍ଥିତ ଥିଲେ ରେଳମନ୍ତ୍ରୀ। ଉତ୍ତରକାଶୀରେ ଟନେଲ ଅଘଟଣ ପରେ ଚର୍ଚ୍ଚାରେ ଓଡ଼ିଶାର ସୁଙ୍କିଘାଟି। କେତେ ସୁରକ୍ଷିତ ରାଜ୍ୟର ପ୍ରଥମ ଟନେଲ ନିର୍ମାଣ କାର୍ଯ୍ୟ, ତାକୁ ନେଇ ବିତର୍କ। ଓଡ଼ିଶା ଆନ୍ଧ୍ର ସୀମାରେ ଚାଲିଛି 6 ଥାକିଆ ରାସ୍ତା ନିର୍ମାଣ। ବ୍ଲାକମେଲ ଅଭିଯୋଗରେ ଯୁବକ ଗିରଫ। 100ରୁ ଅଧିକ ଯୁବତୀଙ୍କ ଫଟୋକୁ ବିକୃତ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଗିରଫ କଲା କଟକ ସାଇବର ଥାନା ପୋଲିସ। ବିଧାନସଭାରେ ଥମୁନି ଆଦିବାସୀ ଜମି କିଣାବିକା ପ୍ରସଙ୍ଗ। 3 ଦିନ ହେଲା ସୁରୁଖୁରୁରେ ଚାଲିପାରୁନି ଗୃହ। ଆଜି କାର୍ଯ୍ୟକାଳ ସ୍ୱାଭାବିକ ହେବା ନେଇ ଆଶା। ସେପଟେ କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ନେଇ ଅଡ଼ି ବସିଛି ବିଜେପି। ଆଜି ପଞ୍ଚକର ଦ୍ୱିତୀୟ ଦିନ। ବାଙ୍କଚୂଡ଼ ବା ବାମନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। କାଲି ଡାଲିକିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ।